କୋଇଡା ଭାଗ୍ୟରେ କେବଳ ବଦନାମ ହିଁ ବଦନାମ। କେତେବେଳେ ପେଟର ଭୋକ ତ କେତେବେଳେ କୋଟି କୋଟି ଟଙ୍କାର ଖଣିଜ ଚୋରି, ପୁଣି କେତେବେଳେ ନକ୍ସଲଙ୍କ ବୋମା ବିସ୍ଫୋରଣ ତ ଆଉ କେତେବେଳେ ଅନ୍ତର୍ଜାତୀୟ ଅଫିମ ଚାଷ। ସବୁଥର ପରି ପୁଣି ଏଥର କୋଇଡା ମୁଣ୍ଡରେ ଲାଗିଛି କଳଙ୍କର ଦାଗ, ତାହା ପୁଣି ଅଫିମ ଚାଷକୁ ନେଇ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସକାଳ ସମୟରେ ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇଲା ପରେ କୋଇଡା ଥାନା ଅନ୍ତର୍ଗତ କାଲ୍ଟା ପଞ୍ଚାୟତ କୁସୁମୁଣ୍ଡି ଗ୍ରାମଠାରୁ 4ରୁ 5 କିଲୋମିଟର ଦୂରରେ ଯେଉଁ ଅଫିମ ଚାଷ ହେଉଥିଲା, ସେ ଉପରେ ଚଢ଼ାଉ କରିଥିଲା। ତେବେ ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ କୋଇଡା ପୋଲିସ, କବଳଙ୍ଗ ପୋଲିସ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ ଏ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ସମୟରେ ସେଠାରେ କିଛି ଲୋକ ଉପସ୍ଥିତ ଥିବାବେଳେ ପୋଲିସକୁ ଦେଖି ସମସ୍ତେ ଫେରାର ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଝାଡ଼ଖଣ୍ଡର ଦୁଇ ଜଣ ଅଫିମ ମାଫିଆ ବୁଧୁଆ ହୋର, ବଳରାମ ରହଙ୍ଗିଆଙ୍କୁ ଗିରଫ କରିବାରେ ସକ୍ଷମ ହେଲା ପୋଲିସ।
କାଲି ରାତିରେ ଆମେ ଖବର ପାଇଲୁ। SP sir, superintendent of ଏକ୍ସାଇଜଙ୍କ ନିର୍ଦ୍ଦେଶ କ୍ରମେ ଆମେ SDPO ସାର୍ଙ୍କୁ ଯୋଗାଯୋଗ କରିଥିଲୁ, IIC ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଯୋଗାଯୋଗ କଲା ପରେ SDPO ସାର୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଲା। ଆଜି ସକାଳେ 8ଟା, 8:30, 9ଟା ଭିତରେ ଆମେ ଏ ଜାଗାକୁ ଆସିଲୁ। ଆସିକି ରେଡ଼୍ ମାରିବାରେ ଦୁଇ ଲୋକଙ୍କୁ ଅଟକ କଲୁ। ହାରାହାରି 5 ଏକର ଜମିରେ କଲ୍ଟିଭେସନ୍ ହେଇଥିଲା। 5000, 50,000 ଖଣ୍ଡେ ପ୍ଲାଣ୍ଟ ହେଇଥିଲା, ଯେଉଁଟାକି ଆମେ ଡେଷ୍ଟ୍ରକ୍ସନ୍ କରିଦେଲୁଣି। ଆଉ ଏଇଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଆଉ ଆଗାମୀ ଦିନରେ କେମିତି ଏ ଅଞ୍ଚଳରେ ଯେମିତି ଓପିଏମ୍ ଚାଷ ନ ହେବ, ତାର ପଦକ୍ଷେପ ନେବୁ ଏବଂ ବାରମ୍ବାର ଆମ ରେଡ୍ ପ୍ରକ୍ରିୟା ଜାରି ରହିବ।
ଖବର ଅନୁଯାୟୀ କୁସୁମଡି ଅଞ୍ଚଳରେ କିଛି ଲୋକ ଅଫିମ ଚାଷ କରିଛନ୍ତି ବୋଲି ସେଇ ଖବରକୁ ଆଧାର କରିକିରି SDPO ସାର୍ଙ୍କ ନେତୃତ୍ୱରେ, SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ, ସ୍ଥାନୀୟ ଏକ୍ସାଇଜ୍ ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର କୋଇଡ଼ାଙ୍କ ସହ ମାନେ ମିଳିତ ଇଏରେ ଭାବରେ ଆମେ ରେଡ୍ କରିଥିଲୁ। ଏଠି ଆସି ଦେଖିଲା ବେଳେ ସ୍ପଟରେ ପ୍ରାୟ 4ରୁ 5 ଏକର ଜମିରେ ଚାଷ କରାଯାଇଛି। ଏହି ସମୟରେ ବି ଆମେ ଦୁଇ ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ନାଇଁ, ଖବର ମିଳିଥିଲା। ଆକ୍ଚୁଆଲି ଲୋକାଲ ଲୋକମାନେ କିଛି ଖବର ଦେଲେ ଯେ ସେ ଅଫିମ ଭଳି ସନ୍ଦେହ କରି ଖବର ଦେଲେ, ଅଫିମ ଚାଷ ଚାଲିଛି ନା କ'ଣ। ସେଇଆକୁ ଖବର କରି ଆମେ ଆସି ଭେରିଫାଇ କରିଥିଲୁ। ଏମାନେ ସ୍ଥାନୀୟ ଝାଡ଼ଖଣ୍ଡର ଅଛନ୍ତି, ତାଙ୍କର ଆଡ୍ରେସ୍ ଅଛି। ଫର୍ଦର ଭେରିଫିକେସନ୍ ଚାଲିଛି।
ଆମେ ଖବର ପାଇକି ଦେଖିଲୁ, ଏଠି ସେ କୁସୁଣ୍ଡି ପାଖରେ ପାଖାପାଖି 4-5 ଏକର ଜାଗାରେ ଅଫିମ ଚାଷ ହେଇଛି। ଆଉ ସେଠି ପୋଲିସର ଆଉ ପ୍ଲସ୍ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ମିଳିତ ଇଏରେ ଚଢ଼ଉ କଲୁ। ଇନଫ୍ଲୁଏନ୍ସ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସବୁ ଗଛ ଡେଷ୍ଟ୍ରୟ କରିଛୁ। ପାଖାପାଖି 40-50 ହଜାର ଗଛ ଡେଷ୍ଟ୍ରୟ ହେଇଛି। ମୂଲ୍ୟ ପାଖାପାଖି ଯାହାହେଲେ 30-40 ଲାକ୍ସ ହେବ। ହଁ, ଦୁଇ ଜଣ ଆକ୍ୟୁଜ୍ ଆପ୍ରିହେନ୍ସନ୍ କରାହେଇଛି ବା ଦୁଇ ଜଣ ଖସି ପଳାଇଛନ୍ତି, ଝାଡ଼ଖଣ୍ଡ ସାଇଡ଼୍ ଲୋକ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଇଡ଼ାରେ ବାହାର ରାଜ୍ୟର ଅଫିମ ମାଫିଆମାନେ ଆସି ଏତେ ଦିନ ଧରି ଏକର ଏକର ଜମିରେ ଏଠାରେ ଅଫିମ ଚାଷ କଲେ କେମିତି? ଏ ସଂକ୍ରାନ୍ତରେ କିପରି ଜାଣିପାରିଲା ନାହିଁ ଅବକାରୀ ବିଭାଗ ଓ ପୋଲିସ ବିଭାଗ? ଆଉ ସବୁଠାରୁ ବଡ଼ କଥା, ଯେଉଁ ବିଭାଗର ଜଙ୍ଗଲ ଦାୟିତ୍ୱ, ସେହି ବନ ବିଭାଗ କିପରି ଏ ପ୍ରସଙ୍ଗରେ ଜାଣିପାରିଲା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।